ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଜି ଆମେ ଏଇ ଭିଡିଓରେ ଶିଖିବା ଆର୍ଟିକଲ୍ସ। ଆର୍ଟିକଲ୍ସ ହେଉଛି ତିନି ପ୍ରକାର। ପ୍ରଥମ ଆର୍ଟିକଲ ଏ, ଦ୍ୱିତୀୟ ହେଉଛି ଆନ୍, ତୃତୀୟ ହେଉଛି ଦ। ତ ତିନୋଟି ଆର୍ଟିକଲ୍ସ ଇଂଲିଶର ଗ୍ରାମାରରେ ଆମର ଥାଏ। This is a mango, this is an orange. ଆମେ ଏଇଠି ପଢିଲେ ପ୍ରଥମ ଲାଇନ ଲେଖା ହେଇଛି this is a mango, ଏଇଠି ଲେଖା ହେଇଛି ନା this is a mango, ତାପରେ ଲେଖା ହେଇଛି this is an orange। ତା ମାନେ ଏଠି ମ୍ୟାଙ୍ଗୋ ପୂର୍ବରୁ ଲାଗିଲା ଏ, ଅରେଞ୍ଜ ପୂର୍ବରୁ ଲାଗିଲା ଆନ୍। କଣ ପାଇଁ ମ୍ୟାଙ୍ଗୋ ପୂର୍ବରୁ ଏ ଲାଗିଲା, କଣ ପାଇଁ ଅରେଞ୍ଜ ପୂର୍ବରୁ ଆନ୍ ଲାଗିଲା? Where to use a? A ଆମେ କୋଉଠି ଲଗେଇବା? ଯେମିତି this is a mango, mango ପୂର୍ବରୁ a କଣ ପାଇଁ ଲାଗିଲା? We use a for the consonants. Consonants ଯୋଉଠି ଥାଏ ତା ପୂର୍ବରୁ a ଲାଗେ। Consonants କୋଉମାନେ? Consonants ହେଲେ B, C, D, F, G, H, J, K, L, M, N, P, Q, R, S, T, V, X, Y, Z. ଆମେ vowels and consonants ବିଷୟରେ ପୂର୍ବ ଭିଡିଓରେ ପଢିଥିଲେ। ଯଦି ଭିଡିଓ ଦେଖିନ ତାହେଲେ I ବଟନରେ ଭିଡିଓର ଲିଙ୍କ ଦେଇ ଦେଇଥିବି, ଯାଇକି ସେ ଭିଡିଓକୁ ଦେଖିଦବ, ତ ସେଠି ବୁଝିପାରିବ କନସୋନାଣ୍ଟସ୍ କିଏ, ଭାୱେଲ୍ସ କିଏ। ତ ତାହେଲେ ଏ ସେଇଠି ଲାଗେ ଯୋଉଠି ଏଇ କନସୋନାଣ୍ଟସ୍ ମାନେ ଥାଆନ୍ତି। ତା ମାନେ ହେଲା ଯୋଉଠି B, C, D, E, F, G ଠୁ ଆରମ୍ଭ କରି M, N, P, Q, R, S, T, V, X, Y, Z ରୁ ଶବ୍ଦ ଆରମ୍ଭ ହୁଏ, ସେଇ ଜାଗାରେ ଆମର ଆର୍ଟିକଲ ଏ ଲାଗେ। ହେଲା। କିଛି ଉଦାହରଣ, ଯେମିତି ଏଠି ଲେଖା ହେଇଛି a bat, a raincoat, a pot. ଏଠି ଲେଖା ହେଇଛି ନା a bat, a raincoat, a pot. ତା ମାନେ ବି ହଉଛି ଆମର କନସୋନାଣ୍ଟସ୍, ଆର୍ ହଉଛି ଆମର କନସୋନାଣ୍ଟସ୍ ଆଣ୍ଡ ପି ହଉଛି ଆମର କନସୋନାଣ୍ଟ। ଏମାନଙ୍କ ପାଖରୁ ଯୋଉ ଶବ୍ଦଟି ତିଆରି ହେଲା ବ୍ୟାଟ୍, ଯେହେତୁ ତାର ପ୍ରଥମ ଅକ୍ଷରଟି ଗୋଟେ କନସୋନାଣ୍ଟ, ସେଥିପାଇଁ ତା ପୂର୍ବରୁ ଲାଗିଲା ଆର୍ଟିକଲ ଏ। ସେଇଭଳିଆ ରେନକୋଟର ପ୍ରଥମ ଲେଟରଟି, ପ୍ରଥମ ଅକ୍ଷରଟି ଆର୍ ହେଇଥିବାରୁ ତା ପୂର୍ବରୁ ଲାଗିଲା ଆର୍ଟିକଲ ଏ। ଏଠି ସେମିତି ପି କନସୋନାଣ୍ଟ ପୂର୍ବରୁ ଲାଗିଲା ଆର୍ଟିକଲ ଏ। ବୁଝିହେଲା? Where to use an? An ଆମେ କୋଉଠି ଲଗେଇବା? ଏ ତ ଆମେ କୋଉଠି ଲଗେଇଲେ ଜାଣିଲେ, ଏବେ an ଆମେ କୋଉଠି ଲଗେଇବା? We use an for vowels. Vowels ଆମର କୋଉମାନେ? Vowels ଆମର A, E, I, O, U, ଏମାନେ ହେଲେ ଆମର vowels। ଯୋଉଠି ଏ vowels ମାନେ ଥାଆନ୍ତି, ମାନେ ଯୋଉ ଶବ୍ଦ ଏଇ vowels ମାନଙ୍କ ଦ୍ୱାରା ତିଆରି ହୁଏ, ସେଇ ଶବ୍ଦ ପୂର୍ବରୁ ଆମର ଆର୍ଟିକଲ an ଲାଗେ। ଆମେ ଦେଖିବା କିଛି ଉଦାହରଣ। ଉଦାହରଣ କଣ? ଉଦାହରଣ ଏଠି ଦେଖ, an apple, an ice cream, an elephant. ତ ଯେହେତୁ ଏ ଆମର ଗୋଟେ ଭାୱେଲ, ତା ପୂର୍ବରୁ ଲାଗିଲା an article. I ଯେହେତୁ ଆମର ଗୋଟେ ଭାୱେଲ, ତା ପୂର୍ବରୁ ଲାଗିଲା an article. ଇ ଯେହେତୁ ଗୋଟେ ଭାୱେଲ, ତା ପୂର୍ବରୁ ଲାଗିଲା an article. ତ ଆମେ କଣ ବୁଝିଲେ? ଆମେ ବୁଝିଲେ କନସୋନାଣ୍ଟସ ର ପୂର୍ବରୁ ଲାଗେ ଏ, ଆଉ ଭାୱେଲ୍ସ ଯୋଉଠି ଥାଏ ତା ପୂର୍ବରୁ ଲାଗେ an article. ଆଉ କିଛି ଉଦାହରଣ ଦେଖିବା। ଏଠି ଯେମିତି ଲେଖା ହେଇଛି an octopus, an octopus, an umbrella. ଓ ଆମର ହଉଛି ଭାୱେଲ୍ସ, ଆନ୍ ତା ପୂର୍ବରୁ ଲାଗିଲା। You ଆମର ଭାୱେଲ, ଆନ୍ ତା ପୂର୍ବରୁ ଆର୍ଟିକଲ ଲାଗିଲା। Articles a and an are singular noun. ତା ମାନେ ଆର୍ଟିକଲ a ଆଉ an ହଉଛନ୍ତି ଏକ ବଚନ ବିଶିଷ୍ଟ ବିଶେଷ୍ୟ। They are used to talk about a thing in general.
ସେମାନେ ସେଇଠି ବ୍ୟବହାର ହୁଅନ୍ତି ଯୋଉଠି ଆମେ ଗୋଟେ ଜିନିଷ ବିଷୟରେ ଏମିତି ହିଁ କହିଥାଉ। ଆମେ ତାକୁ କିଛି ନିର୍ଦ୍ଦିଷ୍ଟ କରିକି ଗୋଟେ ଜିନିଷ ବିଷୟରେ ନ କହି ଆମେ ଯେମିତି ଗୋଟେ ଆମ୍ବ, ଗୋଟେ କମଳା କି ଗୋଟେ ଟେବଲଟେ ଅଛି କି ଗୋଟେ ଚେୟାରଟେ ଅଛି, ଆମେ ଏମିତି ଯେତେବେଳେ କହିଥାଉ, ଆମେ ନିର୍ଦ୍ଦିଷ୍ଟ କରିନଥାଉ, ସେତେବେଳେ ଏ ଆଉ ଆନ୍ ଆର୍ଟିକଲ ଏକ ବଚନ ବିଶେଷ୍ୟ ଜାଗାରେ ବ୍ୟବହାର କରାଯାଏ। ଏବେ ଆମେ ଜାଣିବା ଦ ଆର୍ଟିକଲ ବିଷୟରେ। Where to use the article କୋଉଠି ବ୍ୟବହାର କରାଯାଏ। ଏଠି କିଛି ଆମେ ଉଦାହରଣ ଦେଖିବା। The pencils, the erasers, the pens. ଏଠି ଯେମିତି ଅଛି there is a ball, ଏଠି ଗୋଟେ ବଲ୍ ଅଛି। ତ ବଲ୍ଟା ଯେହେତୁ ଆରମ୍ଭ ହଉଛି କନସୋନାଣ୍ଟସ ରୁ, ବି ଆମର କନସୋନାଣ୍ଟ, ସେଥିପାଇଁ ବଲ୍ ପୂର୍ବରୁ ଆମର ଆର୍ଟିକଲ ଏ ଲାଗିଲା। ତାପରେ ଲେଖା ହେଇଛି the ball colour is red। ତା ମାନେ ଆମେ ଏଠି ବଲ୍ ର ନିର୍ଦ୍ଦିଷ୍ଟ କରି ଏ ବଲ୍କୁ ତାର ରଙ୍ଗ ବିଷୟରେ କହୁଛନ୍ତି କି ୟା ରଙ୍ଗ ହଉଛି ରେଡ୍ କଲର, ସେଥିପାଇଁ ଏଠି ଦ ବଲ୍ ପୂର୍ବରୁ ଦ ଲାଗିଲା। ଏଇ ଜାଗାରେ ଆମେ ଖାଲି କହିଥିଲେ ସେଠାରେ ଗୋଟେ ବଲ୍ ଅଛି, ଆମେ ସେଠି ବଲ୍ଟାକୁ ନିର୍ଦ୍ଦିଷ୍ଟ କରିନଥିଲେ। Article the is a plural noun. ଯେମିତି ଏ ଆଉ ଆନ୍ ହଉଛି ସିଙ୍ଗୁଲାର ନାଉନ୍, ସେଇଭଳିଆ ଆର୍ଟିକଲ ଦ ହଉଛି ପ୍ଲୁରାଲ ନାଉନ୍, ମାନେ ବହୁବଚନ ବିଶିଷ୍ଟ ବିଶେଷ୍ୟ। ଯେମିତି ଆମେ ବହୁବଚନ ଜାଣିଲେ the pencils, the pens, the erasers, the bicycles, ସେଇ ଜାଗାରେ ଏଇଟା ବ୍ୟବହାର ହୁଏ ବହୁବଚନ ବିଶିଷ୍ଟ ବିଶେଷ୍ୟ ପାଖରେ। It is used to talk about a particular thing. ତା ମାନେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ନେଇକି ଆମର ଦ ବ୍ୟବହାର କରାଯାଏ। ଯେମିତି ଆମେ ଦେଖିଲେ ସେଠାରେ ଗୋଟେ ବଲ୍ ଅଛି, କିନ୍ତୁ ବଲ୍ର ରଙ୍ଗ ହଉଛି ରେଡ୍ କଲର, ତ ଆମେ ସେଠି ନିର୍ଦ୍ଦିଷ୍ଟ କଲେ କି ବଲ୍ର ରଙ୍ଗ ହଉଛି ରେଡ୍ କଲର। ବୁଝିହେଲା ଆର୍ଟିକଲ୍ସ କେମିତି ବ୍ୟବହାର କରାଯାଏ, ଏ କୋଉଠି ବ୍ୟବହାର ହୁଏ, ଆନ୍ କୋଉଠି ବ୍ୟବହାର ହୁଏ ଆଉ ଦ କୋଉଠି ଲାଗେ। ହେଲା ତ ତମର ମତାମତ ମତେ କମେଣ୍ଟ ବକ୍ସରେ ଜଣେଇବ, କେମିତି ଲାଗିଲା ଭିଡିଓ, କିଛି ଶିଖିହେଲା କି ନାହିଁ। ଆଉ ଯଦି ଭଲ ଲାଗିଲା କଣ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତାହେଲେ ମୁଁ ଯେତେବେଳେ ଭିଡିଓ ଅପଲୋଡ କରିବି ନୋଟିଫିକେସନ ପହଞ୍ଚିଯିବ ଆଉ ତମେ ଏମିତି ନୂଆ ଭିଡିଓ ଦେଖିପାରିବ ଆଉ କିଛି ଶିଖିପାରିବ, ମୋ ସହିତ ଯୋଡ଼ି ହେଇକି ରହିପାରିବ ଆଉ ଜିନିଷକୁ ଭଲସେ ବୁଝିପାରିବ। ତାହେଲେ ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେତେ ପର୍ଯ୍ୟନ୍ତ ମତେ ଅନୁମତି ଦିଅ, ରହୁଛି, ବାଏ।